ହଁ ନା ବାବୁନୁ, ତମେ ଆଉ ଟିକେ ଖୋଲୁନି, ଖୋଲୁନି, ଖୋଲୁନି। ସେ ପାଇଁ ମାଉସୀଙ୍କ ସାଙ୍ଗରେ ଆଉ ଦେଖା ହେଇପାରିଲା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି, ମାନେ ମୋ ପଡ଼ୋଶୀରେ କିଏ କିଏ ରହୁଛନ୍ତି। ତ ଚାଲନ୍ତୁ ବୁଲିଯିବା। ମୁଁ ବୁଲାକୁତି ଘରକୁ ଆସିଛି, ବୁଲି ବୁଲି ସବୁଆଡ଼େ ସବୁ କିଛି ସାରିଦେମି ଆଜି। ବାଏ। ଆଜି ସବୁ ପୁରା ଗାଁଟା ବୁଲି ବୁଲି ମୁଁ ସାରିଦେବି। ଚାଲନ୍ତୁ, ଆଜି ମୁଁ ବୁଲେଇନି। ମୋ ନାଁ ହେଉଛି ବୁଲାକୁତି ମେଘା। ତ ଆମ ଘରୁ ବାହାରିଲା ପରେ ଏଇଟା ହେଉଛି ମୋ ଜଣେ ଆଈଙ୍କ ଘର। ଯେହେତୁ ଏଇଟା ମୋ ମାମୁଁ ଘର, ସବୁ ମାମୁଁ ଘର ଏଇଠି। ଆଉ ତାଙ୍କ ଘରେ ଅବଶ୍ୟ କେହି ନାହାନ୍ତି, ସେଥିପାଇଁ ଯିବାନି। ଆଉ ଗୋଟେ ଘର କେଡ଼େ ଯିବା। ଏଇଟା ହେଉଛି ପାଣ୍ଡୁ ଘର ବାଡ଼ି। ସେଇଟା ଆପଣମାନଙ୍କୁ ମୁଁ ଦେଖନ୍ତୁ ବୁଲେଇବି ପରେ ଟିକେ। ଏଇଟା ଗୋଟେ ମୋ ମାମୁଁ ଘର, ଆଉ ଏପଟଟା ବି ଗୋଟେ ମୋ ମାମୁଁ ଘର। ଏବେ ଚାଲନ୍ତୁ ଯିବା ଟିକେ ପାଣ୍ଡୁ ଘର ଆଡ଼େ। ଆସିକି ପହଞ୍ଚିଗଲି ମୁଁ ପାଣ୍ଡୁ ଘର। ଭାଉଜ, କିସ କରୁଛ? ହଁ, ମୁଁ ଆଜି ସମସ୍ତଙ୍କୁ ଦେଖାଉଛୁ ପାଣ୍ଡୁ ଘର। ଏଇଟା ଦେଖନ୍ତୁ ପାଣ୍ଡୁ। କେତେ ଘର ଭିତରକୁ ନିଅନି। ଦେଖନ୍ତୁ, ଇଏ ଆମ ଭାଉଜ ବସିକି ଭୁଜା ଖାଉଛନ୍ତି, ଭୁଜା। ଏ ହେ, ଟିକେ ତଳେ ପକେଇ ଦିଅ, ସମସ୍ତେ ଲୋଭ କରିବେ। ମୋ ଭାଉଜ ବଢିଆ ପତୁଆ କରନ୍ତି, ମାଛ ପତୁଆ। ମାଇଁ ଆସିନାହାନ୍ତି, ମାଇଁ ତାଙ୍କ ବାପ ଘରକୁ ଯାଇଛନ୍ତି।
ଆଜି ମଧାନିଆ ଆଇବେ।
ଆଜି ମଧାନିଆ ଆସିବେ। ମଧାନିଆ ମାନେ କିଛି ଜାଣିଛନ୍ତି? 4ଟା ବେଳେ ଏଇ ତାଙ୍କୁ ଗୁଟ ଗଡ଼ିଆରେ ଏମିତି କୁହନ୍ତି।
ଦେ ନା ଟିକେ।
ଆଉ ଏଇଟା ହଉଛି ପାଣ୍ଡୁ ଘର ରୁମ୍। ଆଉ ସେ ଫଟୋଟା ଲାଗି ନା, ଛୁଆ ଫଟୋଟା ହେଲା, ଯେତେବେଳେ ପାଣ୍ଡୁ ହବାର ଥିଲା, ସେଇଟା ଭାଉଜ ମତେ କହିଥିଲେ ଗୋଟେ କିଣିକି ଆଣିଦବ ତ, ମୁଁ ଆଣି ଦେଇଥିଲି କିଣିକି। ଭାଉଜ ସେଇଟା ଲଗେଇଥିଲେ, ଆଜି ପର୍ଯ୍ୟନ୍ତ ଅଛି, ଦେଖିପାରୁଛନ୍ତି? ଚାଲନ୍ତୁ ଦେଖେଇବି। ଆଉ ଭାଉଜ ତ ଖାଉଛନ୍ତି, ସେ ଖାଇସାରୁନି, ତାଙ୍କ ସାଙ୍ଗରେ ବହୁତ କଥା ହବା ହେଲା। ତ ଭାଉଜଙ୍କ ଘରଟା ଏମିତି ଇନକମ୍ପ୍ଲିଟ୍ ହେଇକି ଆସୁଛି, ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଏଇ ହେଉଛି ଏଇଟା ମୋ ମାଇଁଙ୍କ ଘର ଚୁଲି। ଚୁଲିରେ କିଛି ଗୋଟେ ବସେଇଛନ୍ତି ଭାଉଜ। ଆଉ ସେପଟେ ସେଲ ଫେଲ ଅଛି। ଆଉ ଭାଉଜଙ୍କ ଘର ମେନ୍ ଆଟ୍ରାକ୍ସନ୍ କିସ ସେଇଟା? କିସଟା ପାଣ୍ଡୁ? ସେଇଟା ଯେ ସେଇଟା ଟାଙ୍କି।
ଟାଙ୍କି।
କି ଟାଙ୍କି? ଦେଖନ୍ତୁ, ପାଣ୍ଡୁ ଏବେ ଦେଖେଇବ ତାଙ୍କ ଘର ମାଛ ଟାଙ୍କି। ଆଉ ଦେଶୀ କୁକୁଡ଼ା ଔଷଧ, ଘଡ଼ଘଡ଼ିଆ, ଧଳା ଶାଗୁଆ, ଭିଟାମିନ୍, କାତି ବାଜିଲେ ଚିକିତ୍ସା କରାଯାଏ। ଆଉ ଦେଖନ୍ତୁ କେତେ ହଂସ ଛୁଆ ଅଛନ୍ତି ୟାଙ୍କ ଘରେ। କେତେ କ୍ୟୁଟ୍ ହେଇଛି ନା? ଏଇଟା ମା ମାନଙ୍କୁ ଧରିକି ବସିଛି, ରାଗି ହଉଛି। ଚାଲନ୍ତୁ ମାଛ ଟାଙ୍କି ଦେଖିବା ୟାଙ୍କର। I Pandu ଖୋଲିଦେଲେ ଗେଟ୍।
ଆସ ଟାନ।
ବେ ପାଣ୍ଡୁ, କେ ଏଇ ତୁମ ଟାଙ୍କି ଗୁଡ଼ାର କେ ଟାଙ୍କିଟାର ମାଛ ଅଛି ବେ? ଏଇଟାର? ମତେ ତ କାହିଁ କିଛି ମାଛ ଦେଖାଯାଉନି। ହଁ ବେ, କିସ ଗୋଟେ ମାରିଲା ବେ, କିସ ଗୋଟେ ମାରିଲା। ଏଇଗୁଡ଼ାର ପାଣି ନାହିଁ ନା?
ଏଇଟାର ପାଣି ଅଛି ଟିକେ।
ଓହୋ, ତୁ କେମିତି ଉଠିକି ଗଲୁ ବେ? ବଡ଼ କଷ୍ଟ। ଏଇ ବେ, ପାଣି କାଇଁ ସବୁଜ ହେଇଯାଇଛି କେନେ ବେ?
ସେରକୁ ହେଇଯିବ।
ହେଇଯିବ।
ଏଇଟା ଟିକେ ହେଇଛି।
ଦେଖନ୍ତୁ ସେ କେଇଠି ଉଠିଛି ବେ। ପଡ଼ିଯିବୁ ବେ।
ପଡ଼ିବୁନି।
ପଡ଼ିବୁନି?
ନା।
ତୁ ଯେ ଉପରକୁ ଉଠିକି ଆସିଲୁ, ତୁ ମା ହେଇଚିଲା ମାରି ଦେଇ ସାରିଲାଣି। କେଡ଼େ ଗଲୁ ବେ? ପଡ଼ିଯିବୁ ବାବୁ, ମୁଣ୍ଡ ଫୁଣ୍ଡ ଫାଟିଯିବ ତୋର। ପାଣ୍ଡୁ ବାବୁ ପାଇମି ମୁଁ ତା ନିଶାରେ। ଦେଖନ୍ତୁ, ମୁଁ ବି ଉପରକୁ ଉଠି ଆସିଛି। ବଢ଼ିଆ ଲାଗୁଛି। ଯଦି ମାଛ ଯାଆଁଳ କାହାର ନବାର ଇଚ୍ଛା ଥିବ, ଆମ ଗାଁକୁ ପଳେଇ ଆସିବ। ଗାଁ ନା କଦଳିଆ। ଏଠି କଦଳୀ ଫଳେନି, ଖାଲି ମାଛ ଆଉ ତରଭୁଜ ଚାଷ ହୁଏ। ହଁ ନା? ତୁମର ତରଭୁଜ ଲଗେଇଛ ଯେ?
ଆମର ଏଥର ବିଲର ଜୀବନ।
ବିଲରେ ଲଗେଇଛ?
ହଁ।
ବିଲରେ ଲଗେଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ନିହାତି ଖାଇବା ପାଇଁ ଦେବି। ପାଣ୍ଡୁ ଘରୁ ଫ୍ରିର ପୁରା ପୁରା ଯିବ। ଆଉ ମୋ ଶାଶୁ ଘରକୁ ଦବ ନା ବେ?
ଦବା।
ଦବା। ବର୍ଷାକୁ ଦବ ନା ବର୍ଷାକୁ?
ବର୍ଷା।
ହଁ, ଦବା। ଝିଅ ନା ଶୁଣିଲେ କିଛି କିଛି ହେଇଯାଏ ତାର। ମୁଁ ପହଞ୍ଚିଗଲି।
ଇଆଡ଼େ ଇଆଡ଼େ ସବୁ ପାଖରେ।
ଦେଖନ୍ତୁ, ଇଏ ମୋର ଆଉ ଗୋଟେ ସୁନ୍ଦରୀ ଭାଉଜ। ଆଉ ଇଏ ତାଙ୍କ ପୁଅ।
ଏଇ ତୁ ସେରକମ ଉଠାଅନି।
ଆଉ ଭଲସେ ଷ୍ଟାଇଲ ମାର ତାହେଲେ।
ଛିଛି। ସେରକମ ଉଠେଇଦବ।
ଏ ଗୋଟେ ଗାଁର ବୋହୂ, ଗାଁର ଝିଅ।
ଆଉ
ବୈଶିଆ ଗାଁ ଝିଅ।
ହଁ, ସେଇ ମାନେ ଆମ କଦଳିଆ ଗାଁ ଝିଅ ଦଉଛେ, ବୈଶିଆରୁ ବୋହୂ କରିଦଉଛେ, ସେଠୁ ନେଇ ଯାଉଛେ, ଏଠି ରଖିଦଉଛେ, ଚାଲିଛି ଗୋଟେ। ଆଉ ଲାଫିଙ୍ଗସ୍ ଖାଉଛୁ ବେ?
ପୂଜା।
ଇଆଡ଼େ ବୁହ ଦେଖିଆ।
ଇଏ ମୋର ଆଉ ଜଣେ ମାଉସୀ।
ୱା, ତୁ ଏତେ କହନି ରେ।
ମାନେ ଆମ ଗାଁର।
କେଦିନ ଆସିଲ?
ଏଇ ଆସିଛି ମୁଁ ପରା କାଲି ସନ୍ଧ୍ୟାବେଳେ।
ରହିବୁ ନା?
ହଁ, ଏଇନା ବୁଧବାର ପର୍ଯ୍ୟନ୍ତ ଅଛି।
ହେଲା।
ମୁଁ କହିଲି ସମସ୍ତଙ୍କୁ ଆମ ଗାଁ କଡ଼ ବାଟ ବୁଲେଇ, ସମସ୍ତେ କହୁଥିଲେ ବୁଲିବା ତ।
ଆଚ୍ଛା।
ଏ ମୋ ଭାଇ ରୁନା ଭାଇ, ଯାହାର ବି ଇଲେକ୍ଟ୍ରିକ୍ କାମ ଦରକାର ଥିବ ଆଙ୍କୁ ଡାକିବ। ବହୁତ ସୁଲଭ ମୂଲ୍ୟରେ ବହୁତ ସୁନ୍ଦର କାମ କରିଦେବେ। ଏପିସୋଡଟା ଆମର ଆସିବ ମାର୍ଚ୍ଚ ମାସ।
ମାର୍ଚ୍ଚ।
ହଁ।
ଏଇ ଆଉ ଗୋଟେ ମୋର ମାଟି ପୁରା ଦରକାର। ତ ସେ କହୁଛନ୍ତି।
ଏଇନା ମୁଗେ ତସଲେ ମାରିଥିଲି, ପୂଜା କରିକି ଖାଇକି ଆଗ ଚାଲ। ଏଇଟା କହୁ କିସ କହିବି?
ତାହେଲେ ମୋର ବି ଯାଉଛୁ ଆଉ ତୁମ ସାଙ୍ଗରେ ଯିବି ନା?
ଚାଲ ଆସ।
ଚલો, ମଧାନିଆକୁ ଆସିବେ ତାଙ୍କ ବୋଉ।
ମଧାନିଆ।
ଏ ହେ, ମୋ କରେକାରେ କା କରେ ସୁକୁଡରେ ସେଇଠି କିସ କହିନି କହନା ପାଣ୍ଡୁ। ମତେ ମିଳିଛି ଭାଉଜଙ୍କ ଘରୁ କାକୁଡ଼ି। ଏଇନା ମୁଁ ପରିବା ଗୁଟେଇବା ଷ୍ଟାର୍ଟ କନି। ଗାଁ ସାରା ବୁଲି ବୁଲି ପରିବା ମାଗିବି। Bye bye. ଏତେ ବେଳ ହେଲାଣି, ମାତ୍ର 2ଟା ଘର ମୁଁ ବୁଲିକି ସାରି ପାରୁଛି। ଚାଲ ଚାଲ।
କାହାକୁ କିସ କହୁଛ?
ହେଁ?
କାହାକୁ କିସ କହୁଛ?
ମୁଁ ଏଇଠି ୟୁଟ୍ୟୁବରେ କହୁଛି ସମସ୍ତଙ୍କୁ, ଯିଏମାନେ ତୁମକୁ ଦେଖୁଛନ୍ତି।
ଓହୋ। ପୁଅ କାଚ ଯଦି ଲୁଗା ତାକୁ ଟିକେ ଉଠେଇ।
ପାଣ୍ଡୁପତି, ଆଜି 4ଟା ବେଳେ ଟିକେ ତୁମ ତରଭୁଜ ବାଡ଼ିକୁ ନେଇଯିବ ତ।
ହଁ, କାମ ବୋଉ ଯେ ଆସିବେ, ଶୀଘ୍ର ପଳେଇବା ହେଲା।
ହୁଁ।
କାମ ଦାମ ସାରିଦବା। ଆଜି ନହେଲେ କାଲିକି ବୋଉ ଯିବେ, ଆମେ ମୁଁ ଯିବି। ତରଭୁଜ ଗଛ କେତେ ସୁନ୍ଦର ହେଇଛି। ଭାଇ ଘର ହେଲା, ଚାରିଆଡ଼େ ସବୁ ଭିଡ଼ିଓ କରିକି ଆଣିବା ହେଲା।
ହଁ।
ବାଦାମ, ତରଭୁଜ ହେଲା।
ମାମା, ମୁଁ ବି ଯିବି ତୋ ସାଙ୍ଗରେ।
ହଁ। ଖାଲି କାଟିବା ଖାଇବା।
ଏ କଷି ହେଇଥିବ ଏଇନା।
କିଛି ହେଇନି, ଗଛ ହଉଛି।
ହଁ, କାକୁଟା ଧରଲୁ ପାଣ୍ଡୁ।
କେତେ ଟାଇଟ୍।
ବାପା ଶୀଘ୍ର ଚାଲ, ମୁଁ ବାପା ନେଇଗଲେ କିଛି ଥୋଇକି ଆଣିବି।
I ଯିବା।
ତାର ଦୋକାନ ଯାଉ।
ହଁ।
ଦୋକାନ।
ହଁ, ଏଇ ଦେଖନ୍ତୁ, ମୋର ଗୋଟେ ମାମୁଁକୁ ଦେଖାଉଛି ମୁଁ, ଓମଫେଡ ମାମୁଁ।
ତାର ଦୋକାନ।
ଗାଧଉଛ ନା ମାମୁଁ?
ହଁ, ଗାଧେଇନି ଆଉ ଗୋସ କରିନି।
ହଉ, ଗାଧେଇ ପଡ଼। ପାଣ୍ଡୁ ମୁଁ ଯାଉଛୁ ଗାଁ ବୁଲତେ।
ଏବେ ତ ଗାଁ ନା।
ହେଁ।
ଏବେ ତ ଗାଁ।
ବେଶ, ଏଇଠି ଯିବା, ଏଇ ଚିକୁ ମିକୁ ଘରକୁ।
ଚିକୁନ ପିକୁ।
ହୁଁ, ସେଇଠି ମୋର ଆଉ ଗୋଟେ ଭାଉଜ ଅଛନ୍ତି। ଚାଲନ୍ତୁ ଆଜି ସେଇ ଭାଉଜ, ଦୁଇଟା ଭାଉଜ ଅଛନ୍ତି ସେଠି ତାଙ୍କ ଘରେ ହେଲା।
ନା, ତିନିଟା ଭାଉଜ।
ବେ,
ସେଇଠି ଗୋଟେ ଆଇଲୁ, ସେଇଠି ଗୋଟେ ଆଇଲୁ, ଆଉ ଆମ ଘର ଆଇଲୁ, ଆଉ ମିଶ ଘରକୁ ଯାଉଛୁ।
ତିନିଟା କେଠୁ ଆସିଲା ବେ? ଓହୋ, ତାହେଲେ ତିନିଟା ହେଲା, ଗଣିଛୁ ତୁ?
ହଁ।
ଏଇଟା ହେଉଛି ମୋର ଆଉ ଗୋଟେ ଭାଉଜଙ୍କ ଘର। ସେଇପଟେ ତାଙ୍କର ଗେଟ୍ଟା। ତ ଚାଲନ୍ତୁ ଯିବା। ପାଣ୍ଡୁ ଆଗରେ ଆଗରେ ପଳଉଛି। ବେ ରହ ବେ, ସାଙ୍ଗରେ ଯିବା ପାଇଁ। ତ ଆସି ବେଟାର ପାଣି ପଡୁଛି ବେ। ଡାକ ନା ଭାଉଜ, ଡାକ ବେ।
ତମେ ଡାକ।
ହେଁ?
ତମେ।
ଭାଉଜ, ଏ ଭାଉଜ।
ଆକୁ ଯିବି।
କିସ ଗାଧୋଇକି ଆଣିଲ ଗଡ଼ିଆରୁ?
ଚାଲ, ମୋ ଭିଡ଼ିଓ ଛାଡ଼ିବ ନାହିଁ, ରୁହ।
ଯାହା ଘରକୁ ଗଲାକୁ ରୁହ ଟିକେ ସଜବାଜ ହେଇସାରେ। କିସ ସଜ ହବ, ଭଗବାନ ତ ମେକଅପ୍ ଦେଇକି ପଠେଇଛନ୍ତି ତମମାନଙ୍କୁ। ସୁନ୍ଦରୀ ପୁରା ଆଇଟମ୍ ଗୁଡ଼ା ନା ମୋ ଭାଉଜ ମାନେ।
ଆଉ ଜଣେ ଗାଧଉଛନ୍ତି, ସିଏ ଟିକେ ସଜବାଜ ହେଇସାରନ୍ତୁ, ସେ ଭିଡ଼ିଓରେ ଆସିବେ। ଭାତ ବସାଉଛନ୍ତି। ଆଉ ବାପ ଘରର ସୁଖ ଏଗୁଡ଼ା ସବୁ। ଗାଁ ବୁଲ, ଢଙ୍ଗ ଢଙ୍ଗ ହୁଅ। ମିକୁ କାଇଁ, ମିକୁ?
ମୁଁ ସ୍କୁଲ ପଳେଇଛି।
ଓହୋ। ଦେଖ ମୋ ଭାଉଜଙ୍କ ଘର, ମୋ ମାଇଁ, ତାଙ୍କ ଦେହ ଟିକେ ଖରାପ ଅଛି ଏଇନା, ସେଇଠି ବସିଛନ୍ତି। ଭାଉଜ କିଛି ରାନ୍ଧୁଛନ୍ତି, ଚାଲନ୍ତୁ ଦେଖିବା। ସେଇ ତ ଆଳୁ।
ନା ହେଲା ମଞ୍ଜା ମିଛି।
ମଞ୍ଜା।
ପପିଆ ମଞ୍ଜା ଆଳୁ ମିଛି।
ସେଇ ତ ଆଳୁ ଆଉ। ନା ମା, ତାର କରୁଛୁ। ମୁଁ କହିଲି ମୁଁ ଟିକେ ଗାଁଟା ବୁଲି ଆସେ। ଚାଲ, ଆପଣଙ୍କୁ ମୁଁ ବୁଲେଇମି ଖୋଳା ବାହାର। ଏଇଟା ତାଙ୍କ ଖୋଳା, ଏଇଠି ଅଛି ଧାନ ବସ୍ତା ବସ୍ତି। ଏଇଟା ତାଙ୍କ ସେଲ। ଲା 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 ଲା।
ଶବ୍ଦ ମୁଁ କହୁଛି କ୍ୟାରି ଶବ୍ଦ ହଉଛି। ମୁଁ ତିନିଥର ଖଣ୍ଡେ ଗ୍ୟାସ୍ ଗୁଡ଼ାକୁ ଚାହିଁ ସାରିଲିଣି।
ଦେଖନ୍ତୁ, ମୋ ଆଈ ମୋତେ ନେଇତେ ଆସିଛି। ନେଇତେ ଆସିଛୁ ନା? ହେଁ, କହୁନୁ, ମୋତେ କେତେ ଭଲ ପାଉଛ ସିଏ। ନା କରିବି। ଦେଖନ୍ତୁ, ମୋ ହିରୋଇନ୍ ମୋତେ ଏବେ ନେଇକି ପଳେଇବ। ଏଇନା ଆମେ ଯିବା ନା କିସ କହୁଛୁ? ପଳେଇବା ନା? ଆହୁରି ଢେର ଗୁଡ଼ା ଘର ରହିଲାଣି, ବାକି ଏଇନା ଗୋଟେ ହେଇଗଲାଣି। ଯାହା ଘର ଗନି ଘଣ୍ଟେ ଘଣ୍ଟେ ବସିନି, ଖାଇତେ ଦେଲେ। ଏଇ ଭାଉଜଙ୍କ ଘରେ ତ କଦଳୀ ଖାଇତେ ଦେଇଥିଲେ। ତ ଆମେ ଏବେ ଘରେ ପହଞ୍ଚିଗଲା ପରେ ମୁଁ କିସ ଖାଉଛି, କିସ ପିଉଛି, ସେଇଟା ଆପଣମାନଙ୍କୁ ତ ମୁଁ ସର୍ଟସରେ ସେୟାର କରିବି। ତ ତାପରେ ଆହୁରି 4-5 ଘର ରହିଲାଣି ହେଲା, ମୁଁ ଜଲ୍ଦି ଆପଣମାନଙ୍କୁ ବୁଲେଇବାକୁ ନେଇଯିବି। ତ ସେତେବେଳେ ତ ମୁଁ ଆପଣଙ୍କୁ ସବୁକିଛି ବୁଲେଇ ପାରିନଥିଲି, କାହିଁକିନା ଭାତ ଖାଇ ଆସିକି ମୁଁ ଶୋଇପଡ଼ିଥିଲି। ତ ଚାଲନ୍ତୁ, ଏବେ ମୁଁ ବୁଲେଇବି ଆପଣମାନଙ୍କୁ ପାଣ୍ଡୁ ଘର ବାଡ଼ି। ଦେଖନ୍ତୁ, ଏଇଟା ହେଉଛି ପାଣ୍ଡୁ ଘର ବାଡ଼ି। ବାକି ମୋ ବାହାଘର ଟାଇମ୍ରେ ଏଇଠି ଆମର ଡାଇନିଂଟା ହେଇଥିଲା ନା, ତ ସେଥିପାଇଁ ବାଡ଼ଟା ଭାଙ୍ଗି ଦିଆଯାଇଥିଲା। ଏଇଟା ତାଙ୍କର ଚୁଲି, ଏଠି ମୁଢ଼ି ଫୁଢ଼ି ଭଜା ହୁଏ। ଏଇଟା ତାଙ୍କର ବାଡ଼ି, ଏଇଟା କୁଟା ପଞ୍ଜି, ଏସବୁ ଶାଗ ତାଙ୍କର ଲାଗିଛି, କଳମ ଶାଗ ବି ହେଇଛି। ଆଉ ଏଇପଟଟା ତାଙ୍କର ଗୁହାଳ। ଆଉ ଏଇଠି ତାଙ୍କର କୁନି କୁନି ବାଛୁରୀ ସବୁ ଅଛନ୍ତି। ଦେଖ ଏଇ କୁନିଟା, ଏ କୁନି କୁନି ଗୁଲୁ, ଆଛ ଆଛ ପାଣ୍ଡୁ, ଓଇ ପାଣ୍ଡୁ ବି ପଳେଇ ଆସିଲା ଏଇ ଭିତରେ। ଦେଖୁଛ, ସେ କେତେ କୁନୁଟା, ଆହୁରି ଛୋଟ ଥିଲା। ମୁଁ ନା ବାବୁନୁ, ତମେ ଆଉ ଟିକେ ଛୋଟ ଥିଲ ନା? ମୁଁ କେତେ ଧରୁଥିଲି ତାକୁ ଛୋଟବେଳେ। ଏବେ ଟିକେ ବଡ଼ ହେଇଯାଇଛି, ସେଥିପାଇଁ ବେଶୀ ଫୁଟାଣି କରୁଛୁ। ମୋ ବାବୁ ତ, ମୋ ପୁଚୁ, ମୋ ମୁଚୁ, ମୋ କୁଚୁ, ମୋ କୁଲୁ। ଖାଇ ଦେଇଛି ଟିକେ କୁଣ୍ଡା, କୁଣ୍ଡା ଖାଇ ଦେଇଛି ବୁଲି।
ଆଜ୍ଞା ଆଜ୍ଞା, ଏଇଠି ଗାଈ ପାଖରେ ଦେଖୁଛି।
କେତେ କ୍ୟୁଟ୍ ନା ଇଏ, କ୍ୟୁଟି ପାଇ। କାନ୍ଦୁଛୁ କେନ ବାବୁନୁ? ବାବୁନୁ, କାନ୍ଦୁଛୁ କେନି? କାନ୍ଦନ୍ତିନି ମୋ ପୁଚୁ। ବାବା, ଆମର ଆହୁରି ଦେଖା ହବ ପଲେ। ଟାଟା।
ବିଲକୁଲ ନା।
ଆସିছে ପାଣ୍ଡୁ ଏବେ। ତ ଏଇଟା ଗୋଟେ, ମୁଁ ଆଉ ଗୋଟେ ମୋ ମାମୁଁ ଘରକୁ ଆସିଛି। ସେତେବେଳେ ତ ଯାଇପାରିନଥିଲି, ଏବେ ଆସିଲି। ତାପରେ ମୋ ମାମୁଁ ଘରେ ମାମୁଁ ରୁହନ୍ତିନି, ମାଉସୀ ରୁହନ୍ତି। ସେ ନଥିଲେ, ସ୍କୁଲ ଯାଇଥିଲେ। ଏବେ ଆସି ସାରିଥିବେ, ସେଇପାଇଁ ଆମେ ଆଙ୍କ ଘରକୁ ଯାଉଛୁ ଏବେ। ଚାଲନ୍ତୁ, ଏବେ ଯିବା ମେହେନ୍ଦି ପାଖକୁ। ସେ ଉପରେ ଅଛି। ଚାଲ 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 ଚାଲ। ମେହେନ୍ଦି କେଇଠି ବେ?
ମେହେନ୍ଦି ନାନୀ ବିନା ମେକଅପ୍ରେ ମହିଳା ଧରା ପଡ଼ିଲେ। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଖୋଲ ଭଉଣୀ, ଖୋଲ। ଆଉ ଏଇଟା ମୋ ମାଉସୀଙ୍କ ଘରୁ ବାଲକନି ଭ୍ୟୁ ଦେଖାଉଛି, ରୁହନ୍ତୁ। ଆମ ଘରଟା ଆଉ ଖୋଲୁନି, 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 ଖୋଲୁନି। ଏଇଟା ଆମ ଘର, ଦେଖିପାରୁଛନ୍ତି?
ଗାଈ ବି।
ଏଇଠି ମେହେନ୍ଦି ଛିଡ଼ା ହେଇ ମୋତେ ସବୁବେଳେ ଦେଖୁଥାଏ। ଆଉ ଦେଖନ୍ତୁ, ମିତାଂଶ ଘରେ କେତେ ଚାଷ ବି କରୁଛନ୍ତି, ପିଆଜ ଗଛ, ପାଳଙ୍ଗ ଗଛ, କେତେ କ'ଣ ଲଗେଇଛନ୍ତି ନା ପାଣ୍ଡୁ?
କାକୁଡ଼ି।
ହଁ ଯେ, ସେଟା ତ ତାଙ୍କ ବାଡ଼ି ନୁହେଁ ନା, ସେଟା ଲାଫି ଘର ବାଡ଼ି। ଦେଖନ୍ତୁ, ଏଇଟା ହେଉଛି ଯିଏ ଭାଉଜଙ୍କ ଘରକୁ ମୁଁ ଯାଇଥିଲି ସେକେଣ୍ଡ ଟାଇମ୍, ତାଙ୍କ ଘରର ଏଇଟା ବାଡ଼ି। ଦେଖନ୍ତୁ, ମକା ଚାଷ, କାକୁଡ଼ି ଚାଷ ତାଙ୍କ ଘରେ ହେଇଛି। ଆଉ ଏଇଟା ତ ସୁଜନା ନାଡ଼ି ଗଛ। ଆଉ କେତେ ଛୁଇଁ ହେଇଛି ନା ଗଛଟାରେ, ଦେଖିପାରୁଛନ୍ତି? ତିନିଟା ସାରା ଗଛରେ ବହୁତ ହେଇଛି। ମାମା କହୁଥିଲେ ନେବା ପାଇଁ, ଦେଖିବା। ଆଉ ଏଇଟା ତ ମିତାଂଶ ଘର। ଆଉ ଏଥର କେତେ ବଉଳ ହେଇଛି ନା ଗଛର। ଏବେ ଟିକେ ଘରକୁ ପଳେଇବା, ଆଉ ସନ୍ଧ୍ୟା ହେଲାଣି। ବାଇ ମେହେନ୍ଦି, ହାତଟା ଦେ, ହାତଟା ଦେଖ। ବାଇ ବାଇ।
ବିଲକୁଲ।
ତ ମାଉସୀଙ୍କ ଘରେ କେହି ବି ନଥିଲେ, ମାଉସୀ ତାଙ୍କ ସ୍କୁଲ କାମରେ କୁଆଡ଼େ ଗୋଟେ ପଳେଇଛନ୍ତି। ସେପାଇଁ ମାଉସୀଙ୍କ ସାଙ୍ଗରେ ଆଉ ଦେଖା ହେଇପାରିଲା ନାହିଁ। ଖାଲି ମେହେନ୍ଦୀକୁ ଦେଖା କଲି, କଥା କହିକି ପଳେଇ ଆସିଲି। ଆଉ ଯିଏ ମୋ ଆଈ ଅଜା, ସିଏ ଏଇଠି ବାଡ଼ିରେ କାମ କରୁଛନ୍ତି, ତ ସେମାନେ ଭିତରେ ନଥିଲେ। ଚାଲନ୍ତୁ, ମୁଁ ସେମାନଙ୍କୁ ଦେଖେଇବି ଆପଣଙ୍କୁ। ଆପଣମାନେ ତ ଏଇ ଲୋକେସନଟା ଜାଣିପାରୁଥିବେ ନା, ଏଇ ଲୋକେସନରେ ମୋର ହଳଦୀ ସୁଟ୍ଟା ହେଇଥିଲା। ସେଇଆ ଆଉ। ତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଘରକୁ ଫେରିବା। ତ ସନ୍ଧ୍ୟା ହେଇଯାଇଥିଲା ବୋଲି ମୁଁ ଆଉ କାହା ଘରକୁ ଯାଇପାରିଲିନି, କାହିଁକିନା ସନ୍ଧ୍ୟାବେଳେ ଗାଁରେ ସମସ୍ତଙ୍କର ବହୁତ କାମ ଥାଏ, ଝିଅ ବୋହୂମାନଙ୍କର। ତ ଯେତିକି ବି କଭର୍ କରିକି ଦେଖେଇ ପାରିଲି, ଆପଣଙ୍କ ପାଇଁ ଯଥେଷ୍ଟ ଥିବ I think. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ବାଏ। ସମସ୍ତେ ଭଲରେ ରୁହନ୍ତୁ। ପାଣ୍ଡୁ, ବାଏ କରିଦେ।
Tata, good bye.
Bye bye, tata, good bye.